ଲଗାଣ ବର୍ଷାରେ ବେହାଲ ଟ୍ୱିନ୍ ସିଟି। ତୁହାକୁ ତୁହା ବର୍ଷାରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଭାସୁଛି ଭୁବନେଶ୍ୱର ଆଉ କଟକ। ହେଲେ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ନେଇ ଅଭିଯୋଗ। ଏପଟେ ଆଜି ଲୋକଙ୍କ ରୋଷର ଶିକାର ହୋଇଛନ୍ତି କଟକ ମେୟର ମୀନାକ୍ଷୀ ବେହେରା। ପାଣିରେ ତାଙ୍କୁ ଚଲାଇଥିଲେ ଲୋକେ।
ଲଘୁଚାପ ବର୍ଷାରେ ବେହାଲ କଟକ ସହର। 3 ଦିନ ଧରି ଜଳବନ୍ଦୀ ରହିବା ପରେ ଲୋକଙ୍କ ରୋଷ ବଢ଼ିଛି। ଉତ୍ତ୍ୟକ୍ତ ଲୋକେ ଆଜି କଟକ ମେୟର ମୀନାକ୍ଷୀ ବେହେରାଙ୍କୁ ପାଣିରେ ଚଲାଇ ଚଲାଇ ସମସ୍ୟା ଦେଖାଇଛନ୍ତି। ଜଳବନ୍ଦୀ ହେବା ପରେ ଭୋକ ଉପାସରେ ପଡ଼ି ରହିଛନ୍ତି ଲୋକେ। ଦାବି କରିଛନ୍ତି ଜଳ ନିଷ୍କାସନ ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ। 10 ବର୍ଷ ଧରି ଏଇଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସ୍ଥାୟୀ ସମାଧାନ ହୋଇପାରିନି ବୋଲି ସହର ବାସିନ୍ଦା ଅଭିଯୋଗ କରିଛନ୍ତି।
ପାଣି 10 ବର୍ଷ ହେଲାଣି ଏମିତି ପାଣି ରହିଛି। ସାପ, ବେଙ୍ଗ, ଜୋକ, ଛୁଆ ସ୍କୁଲ, କଲେଜ, ଟ୍ୟୁସନ୍ ଯିବାକୁ ବହୁତ ହଇରାଣ, ଖାଦ୍ୟ ପାନୀୟ ଆଣିବାକୁ ବି ହଇରାଣ। ପାଣିରେ ବି ବହୁତ ବ୍ଲିଚିଂ ଅଛି, ପାଣି ବି ସୁବିଧାରେ କେଉଁଠି ଟିକେ ପିଇ ହେଉନି। ନଳକୂପ ବହୁତ ଦୂରରେ, ଯାହାକି ପାଣି ଆଣି ହେଉନି ନଳକୂପରୁ। ବାହାରୁ ଘରୁ ବାହାରିଲା ମାନଙ୍କୁ ଜୋକ ଲାଗି ଯାଉଛନ୍ତି।
ନା, ମେୟର ଆସିଲେ, ମେୟର କହିଲେ ଯେ କଟକ ଗୋଟେ କଡ଼େଇ, କଟକ କଡ଼େଇ ମାନେ ସବୁବେଳେ ପାଣିରେ ଭରପୁର ରହୁଛି। ତାର ସଲ୍ୟୁସନ୍ କ'ଣ ମେୟର ବାହାର କରିପାରିବେନି? ଆଜ୍ଞା, ଆମେ ଏମିତି ରହୁଛୁ, ଆମେ ସମସ୍ତଙ୍କୁ ଗୁହାରି କରୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ଯେହେତୁ ପାଣିର ଡ୍ରେନେଜର କାପାସିଟି ଯେତିକି ନେବା କଥା ପାଣି ତାଠୁ ଅଧିକ ମାତ୍ରାରେ ବର୍ଷା ହେଇଥିବାରୁ ବିଭିନ୍ନ ଏରିଆରେ ତଳୀୟ ଜାଗାମାନଙ୍କରେ ୱାଟର ଲଗିଂ ହୋଇଛି। ସିଏମସି ତରଫରୁ 270ଟି ମଟର ଲାଗିଛି। ଆମେ ନିଶ୍ଚୟ ସେଇ ଏରିଆକୁ କିଛି ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ।
ଏପଟେ ସ୍ମାର୍ଟ ସିଟିରେ ରହୁଛନ୍ତି, ହେଲେ ବିତୁଛି ଜଳବନ୍ଦୀ ଜୀବନ। ଏ ହେଉଛି ଭୁବନେଶ୍ୱରର 67 ନମ୍ବର ୱାର୍ଡ ଅନ୍ତର୍ଗତ ଏବରଙ୍ଗ ମୌଜା। ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ଜଳ ଘେରରେ ରହିଛନ୍ତି ଲୋକେ। କିଛି ବିଲ୍ଡର ଚଞ୍ଚକତା କରି ସ୍ଥାନୀୟ ଅଞ୍ଚଳ ନାଳକୁ ଅବରୋଧ କରିଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ବିଏମ୍ସି ଏବଂ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏଯାଏଁ ପଦକ୍ଷେପ ନିଆଯାଇନଥିବାର ଅଭିଯୋଗ ଆସିଛି। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ କରିବେ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ଏଇ 3-4 ବର୍ଷ ହେଲା ପାଣି ସମ୍ପୂର୍ଣ୍ଣ ରୂପେ ବର୍ଷା ଦିନେ ଏମିତିଆ ପାଣି ଘେର ହେଇଯାଉଛି। ଆଉ ୟା ଦେହରେ ଅନେକ ଗୁଡ଼ାଏ କଲଭର୍ଟ ଥିଲା ରାସ୍ତାରେ, ମେନ୍ ରୋଡ଼ ଜଟଣୀ ରୋଡ଼ରେ କଲଭର୍ଟ ଥିଲା, ସେଗୁଡ଼ା ସବୁ ବନ୍ଦ ବାନ୍ଦ କରିଦେବା ଫଳରେ, ଏଇ ବିଲ୍ଡରମାନଙ୍କର ବନ୍ଦ ବାନ୍ଦ କରିଦେବା ଫଳରେ ଯାହାଫଳରେ କି ପାଣି ଭୀଷଣ ଭାବରେ ଜମା ହେଇକି ରହୁଛି।
କାରଣ ବର୍ତ୍ତମାନ ଯେଉଁ ଭଳିଆ ଟାଇପ୍ର ୱାଟର ଲଗିଂ ହେଉଛି, କାରଣ ଦେଖନ୍ତୁ, ଭୁବନେଶ୍ୱର ଯେତେବେଳେ ସହର ମାନଚିତ୍ର ଥିଲା 50,000 ଲୋକଙ୍କ ପାଇଁ, ସେତେବେଳେ ମଧ୍ୟ ସହର ହେଇଥିଲା। ଆଜିକା ଦିନରେ ମୁଁ ଭାବୁଛି ବୋଧେ 12 ଲକ୍ଷ 13 ଲକ୍ଷ ଲୋକ ଭୁବନେଶ୍ୱର ରହିଲେଣି। ତେଣୁକରି ଯେଉଁ ଜାଗାଟା ଖାଲି ଜାଗା ଥିଲା ସେ ଜାଗାରେ ମଧ୍ୟ ଘର ହେଲାଣି। ତେଣୁକରି ଆମକୁ ସେଇ ଅନୁସାରେ ମଧ୍ୟ ଆଡିକୁଏଟ୍ ମଧ୍ୟ ଆମ ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ କରିବାକୁ ପଡ଼ିବ।
କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହିତ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।